ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଆଉ ଏକ ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଭାଇ ଭଉଣୀମାନେ, ଆପଣଙ୍କମାନଙ୍କ ଠାରୁ ସେଇ ଗୋଟେ ଫୋନ୍ କଲ୍ଟି ବା ପତ୍ରଟି ପାଇଥିଲେ ଆମେ କେତେ ଉତ୍ସାହିତ ହେଇଥାଉ। ଆଉ ଆଜି ମଧ୍ୟ ଆମର ଏଇ ଆଲୋଚନାରେ ସାହାଯ୍ୟ କରିବା ପାଇଁ ଆମର ସେଇ ଦୁଇ ବନ୍ଧୁ ଅଛନ୍ତି। ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ। ଆପଣଙ୍କୁ ସ୍ୱାଗତ କରୁଛି ଏଇ କାର୍ଯ୍ୟକୁ ଭାଇ, ଆପଣ ଅନେକ ସମୟ ଦେଇ ଆମ ସହିତ ସାହାଯ୍ୟ କରି ଆସୁଛନ୍ତି। ଆମ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ଶ୍ୟାମ ସୋମାଲିଙ୍ଗମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆମେ ଏଇ ଯେଉଁ ଗୋଟେ ବିଷୟବସ୍ତୁ ନେଇଥିଲୁ, 3 ସପ୍ତାହ ହେଲା ସେ ବିଷୟରେ ଆମେ ଆଲୋଚନା କରି ଆସିଛୁ। ପ୍ରଥମେ ଆମେ ଆଲୋଚନା କରିଥିଲୁ ଯେ ଆମର ସଙ୍ଗୀମାନଙ୍କର ଚାପ ଆମ ଉପରେ କିପରି ଆମେ ଖାପ ଖାଇବା। ତାପରେ ଦ୍ୱିତୀୟ ସପ୍ତାହରେ ପୁଣି ଆମେ ଆଲୋଚନା କଲୁ ଯେ କିପରି ଭାବରେ ଆମର ନିଜର ଆମର ପରିଚୟ କ'ଣ, ସେ ବିଷୟ ଆମେ ଆଲୋଚନା କରିଥିଲୁ ବାଇବେଲ ମଧ୍ୟରୁ। ତାପରେ ଗତ ସପ୍ତାହରୁ ଆମେ ଆଲୋଚନା କରିଥିଲୁ ଆମେ କିପରି ଆମର ସେଇ ଯେଉଁ ପରିଚୟ, how do we lose our identity or identity theft, ଆମର ସେଇ ଯେଉଁ ପରିଚୟକୁ ଆମେ କିପରି ହରେଇଥାଉ, ଯେଉଁଟାକି ଆମର ବନ୍ଧୁବାନ୍ଧବମାନେ, ଆମର ସାଙ୍ଗମାନେ, ତାଙ୍କର ଚାପରେ ମଧ୍ୟ ଆମେ ଆମର ସେଇ ଆମର ଯେଉଁ ପରିଚୟକୁ ଆମେ ହରେଇଥାଉ। କିନ୍ତୁ କିପରି ଆମେ ସେଠାରୁ ମଧ୍ୟ ଆମେ ବଞ୍ଚିପାରିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାହେଲେ ସଂଗ୍ରାମ ଭାଇ, ଆଜି ଏଇ ଯେଉଁ ଆମର ଚତୁର୍ଥ ଥର ଆମେ ଏଇ ଚତୁର୍ଥ ଅଧ୍ୟାୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ଆଜି ଆମମାନେ ସେ ବିଷୟ ଆଡ଼କୁ ଟିକେ ଦୃଷ୍ଟି ଦେବା ଯେ ଆମମାନେ ଯେଉଁ ସଂସାରରେ ବାସ କରୁଛୁ, ଏଥିରେ କେବଳ ଆମମାନେ ନିଜର ପରିବାର ବର୍ଗ, ବନ୍ଧୁ, ସଙ୍ଗୀମାନେ କିମ୍ବା ଅନ୍ୟମାନେ କେବଳ ଅନ୍ତର୍ଭୁକ୍ତ ତାହା ନୁହଁ, କିନ୍ତୁ ଆମମାନଙ୍କର ଆତ୍ମପରିଚୟ ହରଣରେ ମଧ୍ୟ ବିଜ୍ଞାପନ ଜଗତ ହେଲା, ଗଣମାଧ୍ୟମ ହେଲା, ଏଗୁଡ଼ିକର ଚାପ ମଧ୍ୟ ବେଶ ପଡ଼ିଥାଏ, ଯଦ୍ୱାରା କି ଆମମାନଙ୍କର ଆତ୍ମପରିଚୟ କ୍ଷେତ୍ରରେ ଆମମାନେ ସାଲିସ କରିବା ପାଇଁ ବାଧ୍ୟ ହେଇଥାଉ।
ମାନେ ବିଜ୍ଞାପନ ଜଗତ ଆଉ ଗଣମାଧ୍ୟମ, ଯାହାକୁ ଆମେ କହୁ ଆଡଭର୍ଟାଇଜମେଣ୍ଟସ୍ ଆଉ ମିଡ଼ିଆ, କାରଣ ଏଗୁଡ଼ିକ ମଧ୍ୟ ଆମର ଏଇ ଯେଉଁ ଅତ୍ୟାଧୁନିକ ଜଗତରେ ବର୍ତ୍ତମାନ ଆମେ ବାସ କରୁଛୁ, ଏଇ ଯେଉଁ ବିଜ୍ଞାପନ ଜଗତକୁ ଆମେ ଏଡ଼େଇ ଦେଇପାରିବା ନାହିଁ କି ଏଇ ଯେଉଁ ଗଣମାଧ୍ୟମ ବା ମିଡ଼ିଆକୁ ମଧ୍ୟ ଆମେ ଛାଡ଼ି ଦେଇପାରିବା ନାହିଁ।
ଗଣମାଧ୍ୟମ।
ତାହେଲେ ୟାର ଚାପ କିପରି ଭାବରେ ଆମ ଉପରେ ପ୍ରଭାବ ପକାଉଛି?
ଅତି ସାନ ବୟସରୁ ଏଇ ଗଣମାଧ୍ୟମର ଚାପ ଆମମାନଙ୍କ ଉପରେ ବହୁ ଭାବରେ ଥାଏ। ମୋ ପୁଅ ଛୋଟବେଳୁ ସେ ଟିଭି ଦେଖିକି ନା, "ବାବା, ଆମେ ଏଇଟା କିଣିବା, ଏଇଟା ଭଲ।" କହିଲି, "ତୁ କେମିତି ଜାଣିଲୁ ଏଇଟା ଭଲ?" ନା, ଟିଭିରେ ଦେଖାଉଥିଲା ପରା, ସେ କହୁଥିଲା ତା ଅପେକ୍ଷା ଏଇଟା ଭଲ। ଆମେ ସିନା ଏପର୍ଯ୍ୟନ୍ତ ଏଇଟା ଖାଇ ଆସୁଛୁ, କାଲିଠୁ ଆମେ ଆଉ ସେଇଟା ଖାଇବାନି, ଏଇ କମ୍ପାନୀର ସେଇ ଜିନିଷ ଖାଇଲେ ସେଇଥିରେ ଆଉ ମୋର ଦେହ ବି ଭଲ ରହିବ, ଇଏ ରହିବ। ତେଣୁକରି ମାନେ ଅତି କୋମଳ ବୟସରୁ ବି ଆମେ ଦେଖୁଛୁ ଯେ ସେ ଆଡ଼ଭର୍ଟିଜମେଣ୍ଟସର ଚାପ ତା ଉପରେ ରହୁଛି ଏବଂ ତା ଉପରେ ଗୋଟେ ପ୍ରେସର ରହୁଛି ଯେ ମୁଁ ଯାହା ଦେଖୁଛି ମୁଁ ସେଟାକୁ ମାନିକି ସେଇ ଅନୁଯାୟୀ ମୁଁ ଚାଲିବି।
ତାମାନେ ଆପଣ କ'ଣ କହୁଛନ୍ତି ଯେ ଆମେ ନିଜର ବ୍ୟକ୍ତିତ୍ୱ ବା ନିଜର ସେଇ ଆମ ଆତ୍ମପରିଚୟ ଆମେ ଏଇ ଚାପରେ ମଧ୍ୟ ହରେଇଥାଉ?
ଏଇ ଚାପର ମାନେ ସାଲିସ କରିବାକୁ ବାଧ୍ୟ ହଉ। ଯେମିତିକି ଭାଇ କହିଲେ ଯେ ଗୋଟେ ବିଷୟ ଆମମାନଙ୍କୁ ଦେଖେଇ ଦିଆଯାଉଛି, ଏଇଟା କଲେ ଭଲ, ଏଇଟା ନେଲେ ଭଲ, ଏଇଟା ଖାଇଲେ ଭଲ। ଆମେ ଯାହା କରୁଥିଲୁ ତାକୁ ଛାଡ଼ିକି ତା ପ୍ରତି ଲାଳାୟିତ ହେଉଛୁ ଆଉ ସେଥିପାଇଁ ସାଲିସ କରିବାକୁ ବାଧ୍ୟ ହେଉଛୁ। ଯଦି ଯେଉଁଠି ଆମେ ସାଲିସ କରୁଛୁ, ତାମାନେ ଆମମାନଙ୍କର ଆତ୍ମପରିଚୟରେ ନିଶ୍ଚୟ କିଛି ନା କିଛି ବ୍ୟାଘାତ ସୃଷ୍ଟି ହେଉଛି।
ଆମେ ଭାବୁ ଯେ ଏଇଟା କଲେ ମୁଁ ଆହୁରି ଖୁସି ରହିବି, ଏଇ ଖାଦ୍ୟ ଖାଇଲେ ମୁଁ ଆହୁରି ମୋର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଏଇ ବିଷୟ, ଏଇ କ୍ରିମ୍ ମୁଁ ଲଗେଇଲେ ମୁଁ ଆହୁରି ସୁନ୍ଦର ଦିଶିବି, ଲୋକପ୍ରିୟ ଆହୁରି ହେବି, ଲୋକମାନେ ବେଶୀ ପସନ୍ଦ କରିବେ। ତେଣୁକରି ସେମାନେ ନିର୍ଦ୍ଧାରିତ କରୁଛନ୍ତି ମୋ ଜୀବନ ବିଷୟରେ, ମୁଁ କ'ଣ କ'ଣ କଲେ ମୁଁ ଖୁସି ରହିବି। ମୁଁ ନିଜେ ସେଇ ବିଷୟକୁ ମୁଁ ନିରୂପଣ କରୁନାହିଁ।
କିନ୍ତୁ ପ୍ରକୃତରେ ପ୍ରତ୍ୟେକ ଦିନ ଆମେ ଭିନ୍ନ ଭିନ୍ନ ଭାବରେ ଏଇ ଚାପରେ ଆସିଥାଉ। ତାହେଲେ ବାଇବେଲ ଏ ବିଷୟରେ କ'ଣ କହୁଛି ଆମକୁ?
ବିଜ୍ଞାପନ ଜଗତ ତ ଆମମାନଙ୍କୁ ବାଧ୍ୟ କରୁଛି କେମିତି ସୁଖୀ ରହିବ, କେମିତି ସୁସ୍ଥ ରହିବ, କେମିତି ଧନୀ ରହିବ, ଏଇଟା ହେବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ।
ଯଦି ଆମେ ପ୍ରକୃତରେ ସେଇଟା ଏମିତି ଲାଳାୟିତ ଲାଗିବ ବା ସବୁ ଆମର ହେଇଯିବ।
କିନ୍ତୁ ପ୍ରକୃତରେ ଦେଖିବାକୁ ଗଲାବେଳେ ଆମେ ତଦ୍ୱାରା ପ୍ରତାରିତ ହେଉଛୁ ସିନା, ଅସଲ କଥାଟା ପ୍ରକୃତରେ ଘଟୁନାହିଁ।
ତା ଦେହରେ ଗୋଟେ ସମସ୍ୟା ବି ରହୁଛି। ଅନେକ ବିଷୟ ଯାହା ଆମମାନଙ୍କ ନିକଟରେ ପହଞ୍ଚୁଛି ଗଣମାଧ୍ୟମ ଦ୍ୱାରା, ତା ଦେହରୁ ସବୁଗୁଡ଼ିକ ବିଷୟ ସତ୍ୟ ନୁହଁ। ତା ଭିତରୁ ମିଥ୍ୟା ମଧ୍ୟ କିଛି କିଛି ବିଷୟ ଅଛି।
ବହୁତ ବିଷୟ, ବହୁତ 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 ଅଂଶ ସତ୍ୟ।
ଆରେ କିଛି ନ କରି ମୋ ଚର୍ବି କମିଯିବ 5 ଦିନରେ, ଏଇଟା କେମିତି ହେଇପାରିବ? ତେଣୁକରି କେଉଁ ବିଷୟଟା ବାସ୍ତବ ସତ୍ୟ ଆଉ କେଉଁ ବିଷୟଟା ମିଥ୍ୟା, ସେଇ ବିଷୟଟି ଆମମାନଙ୍କର ମନ ଏପର୍ଯ୍ୟନ୍ତ ଜାଣିପାରୁନି, କୋଉଟାକୁ ଆମେ ଗ୍ରହଣ କରିବା କଥା, କୋଉଟାକୁ ଆମେ ପ୍ରତ୍ୟାଖ୍ୟାନ କରିବା କଥା।
ତାହେଲେ ଆପଣ କୁହନ୍ତୁ, ବାଇବେଲ ବିଷୟରେ କଣ କହୁଛି?
ବାଇବଲରେ ଜଣେ ଯୁବକଙ୍କ ବିଷୟରେ ଲେଖାଯାଉଛି। ଆଉ ସେ ଜଣେ ଧନୀ ଯୁବକ ଥିଲେ। ମାଥିଉ ତାର 19 ଅଧ୍ୟାୟରେ ତାଙ୍କ ବିଷୟରେ ଲେଖା ଅଛି। ଆଉ ପୁରାଟା ତ ପଢ଼ି ହେବନି, କିନ୍ତୁ ମୁଁ ଖାଲି କହିଦେବା ପାଇଁ ଚାହେଁ ଯେ ତାଙ୍କ ଜୀବନରେ ଉପରକୁ ଉଠିବା ପାଇଁ, ସୁଖୀ ରହିବା ପାଇଁ, ଅନନ୍ତକାଳ ସୁଖୀ ରହିବା ପାଇଁ ତାଙ୍କର ଜୀବନରେ ଗୋଟେ ଇଚ୍ଛା ହେଲା। ଆଉ ସେ ଦିନେ ଗଲେ ଯୀଶୁଙ୍କୁ ଭେଟିବା ପାଇଁ, କାରଣ ସେ ଜାଣିଲେ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର, ତାଙ୍କ ପାଖରେ ଠିକ ଉତ୍ତରଟା ମିଳିବ। ଆଉ ସେ ଯାଇକି ପଚାରୁଛନ୍ତି।
ଏହା ପ୍ରକୃତରେ ଘଟିଥିଲା?
ହଁ, ଏଇଟା ପ୍ରକୃତ ଘଟଣାଟି ଯେ ସେଠି କହୁଛନ୍ତି ଯେ ମୁଁ କ'ଣ କଲେ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ? ତେବେ ପ୍ରଭୁ ଯୀଶୁ ତାକୁ କହିଲେ ଯେ ତୁମେ ତ ଜଣେ ଧର୍ମପରାୟଣ ଲୋକ, ତୁମେ ଧର୍ମର ନୀତି ନିୟମ ସବୁ ମାନ। ଆଉ ସେ କହିଲା, ମୋ ପିଲାଟି ଦିନରୁ ସେ ସବୁ ପାଳନ କରି ଆସିଛି। ଆଉ ତାପରେ ଯୀଶୁ ତାକୁ ଅନେଇଲେ ଏବଂ କହିଲେ, ତାହେଲେ ଗୋଟିଏ କାମ କର, ତୁମର ପ୍ରଚୁର ସମ୍ପତ୍ତି ଅଛି, ତାକୁ ବିକ୍ରି କରିଦିଅ, ଦରିଦ୍ରମାନଙ୍କୁ ବାଣ୍ଟି ଦିଅ, ଆଉ ତୁମେ ମୋର ଅନୁଗମନ କର, ଅନନ୍ତ ଜୀବନ ନିଶ୍ଚୟ ପାଇବ। ସେଠି ଲେଖାଯାଉଛି ଯେ ସେଥିରେ ସେହି ଲୋକ ଦୁଃଖିତ ହୋଇ ଚାଲିଗଲା।
ସେ ଅଂଶ ଟିକେ ପଢିଦେବେ କି?
ସେଇ ଅଂଶଟା ଆମେ ପଢ଼ିଦେବା। ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏ କଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲା, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ହେଲେ ପ୍ରଚୁର ସମ୍ପତ୍ତି ରହିଲେ ଜଣେ ସୁଖୀ ହେବ, ଏଇଟା ଯଦି ବାସ୍ତବ ହେଇଥାନ୍ତା, ତାହେଲେ ଲେଖାଯାଇଥାନ୍ତା ବା ତାଙ୍କ ବିଷୟରେ କୁହାଯାଇଥାନ୍ତା ଯେ ସେଥିରେ ସେ ଲୋକଟା ବଡ଼ ଖୁସି ହେଇକି ଚାଲିଗଲା, କାରଣ ତାର ବହୁତ ସମ୍ପତ୍ତି ଥିଲା। କିନ୍ତୁ ଲେଖାଯାଉଛି ସେ ଦୁଃଖିତ ହେଇକି ଚାଲିଗଲା।
ତାହେଲେ ଶ୍ୟାମ ଭାଇ, ସମ୍ପତ୍ତି କରିବାଟା କ'ଣ ପାପ?
ନା, ତା ନିଶ୍ଚୟ ପାପ ନୁହଁ। କାରଣ ପୁରାତନ ନିୟମରେ ମଧ୍ୟ ଆମେ ଦେଖୁ ଯେ ଆର୍ଥିକ ଆଶୀର୍ବାଦ ପରମେଶ୍ୱରଙ୍କ ଠାରୁ ଆସେ ବୋଲି ଆମମାନଙ୍କୁ କୁହାଯାଏ।
ଠିକ କଥା କହିଛନ୍ତି।
କିନ୍ତୁ ଆମମାନେ କେଉଁ ବିଷୟକୁ ପ୍ରାଧାନ୍ୟ ଦଉଛୁ, ଯଦି ଆମେ ସେ ଅର୍ଥ ଏବଂ ଅର୍ଥକୁ ଅର୍ଜନ କରିବା ନିମନ୍ତେ ଆମ ଜୀବନର ଲକ୍ଷ୍ୟ ହେଇଗଲା, ତାହେଲେ ଆମମାନେ ଦୁଃଖୀ ହେଇଯିବୁ ଏବଂ ଅସନ୍ତୁଷ୍ଟ ହେଇଯିବୁ। କିନ୍ତୁ ଆମେ ଯଦି ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ନିଜ ଜୀବନରେ ଦେବୁ, ପ୍ରାଧାନ୍ୟ ଦେବୁ, ତାହେଲେ ଏଇ ସମସ୍ତ ଆଶୀର୍ବାଦ ଆମମାନଙ୍କର ଅନୁଗାମୀ ହେବ ବୋଲି ଈଶ୍ୱର ନିଜେ ପ୍ରତିଜ୍ଞା କରିଅଛନ୍ତି ତାଙ୍କ ବାକ୍ୟରେ।
Seek ye first the kingdom of God, and all these things shall be added unto you.
ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଓଡ଼ିଆରେ କଣ? ଦିଆଯିବ। ତା ମାନେ ସେଥିରୁ ଆମେ କ'ଣ ଶିଖୁଛୁ?
ସେଥିରୁ ଆମେ ଦେଖୁଛୁ ଯେ ଏମିତି କହିବାକୁ ଗଲେ ଟଙ୍କା ପଇସା ବା ଧନ ଯେ ସେଇଟା ଭୁଲ ବା ପାପ ସେ କଥା ନୁହଁ, କିନ୍ତୁ ତାକୁ ସେଦିନ ଦୁଃଖୀ କରିବାର ବିଷୟ ହେଉଛି ସେ ତାର ଧନ ପ୍ରତି ଏତେ ତାର ଲୋଭ ଥିଲା, ଆଉ ଯଦ୍ୱାରା କି ସେ ତାକୁ ଛାଡ଼ିବା ପାଇଁ ଚାହିଁଲା ନାହିଁ। କାରଣ ଯୀଶୁ କହିଲେ, ତୁମେ ଯଦି ପ୍ରକୃତରେ ସିଦ୍ଧ ହେବାକୁ ଚାହୁଁଛ, ଅନନ୍ତ ଜୀବନ ପାଇବାକୁ ଚାହୁଁଛ, ତୁମର ସମ୍ପତ୍ତି ବାଡ଼ି ବିକ୍ରି କରିଦିଅ, ଗରିବମାନଙ୍କୁ ଦେଇଦିଅ, ଆସି ମୋର ଅନୁଗମନ କର।
କାରଣ ସେ ତାକୁ ପରୀକ୍ଷା କରୁଥିଲେ। ଯୀଶୁ ସେ ତା ପରୀକ୍ଷା କରୁଥିଲେ, କାରଣ ପ୍ରକୃତରେ ଆମେ ଆଗରୁ ଯୋଉ ଜୋସେଫଙ୍କ ଚରିତ୍ର ମଧ୍ୟ ଦେଖିଲୁ, ସେ ସବୁ ହରେଇଥିଲେ, କିନ୍ତୁ ତାପରେ ଯେହେତୁ ସେ ପ୍ରଭୁଙ୍କ ପାଖରେ ତାଙ୍କର ଲକ୍ଷ୍ୟ ସ୍ଥିର ରହିଲା, ସେ ସବୁ କିଛି ଫେରି ପାଇଥିଲେ।
ଫେରି ପାଇଲେ।
ସେଥିପାଇଁ କାରଣ ଯଦି ଆମେ ଦେଖିବା ପ୍ରଥମ ତିମୋଥି ତାର 6 ଅଧ୍ୟାୟ 10 ପଦ, ପ୍ରଥମ ତିମୋଥି 6 ଅଧ୍ୟାୟ 10 ପଦରେ ଏପରି ଲେଖାଯାଏ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ତା ମାନେ କ'ଣ ତା ପରିସ୍ଥିତି ହେଉଛି?
ତାର ପରିସ୍ଥିତି ହେଉଛି ସେମାନେ ନିଜର ଆତ୍ମପରିଚୟ ନଷ୍ଟ କରୁଛନ୍ତି, କେବଳ ତାହା ନୁହେଁ, ଜୀବନ ମଧ୍ୟ ନଷ୍ଟ ହେଇଯାଉଛି। କାରଣ ଜୀବନଟା କେବଳ ଏ କ୍ଷଣିକ ଜଗତରେ ଯେତିକି ଦିନ ଅଛୁ ସେତିକି ନୁହେଁ, ଜୀବନ ତାଠାରୁ ଅଧିକ ଅଟେ। ଆଉ ଈଶ୍ୱର ଆମମାନଙ୍କୁ ଯେଉଁ ପରିଚୟ ଦିଅନ୍ତି, ଯେଉଁ ଚରିତ୍ର ଦିଅନ୍ତି, ଯେଉଁ ଜୀବନ ଦିଅନ୍ତି, ସେଇଟା ଅନନ୍ତ କାଳର ନିମନ୍ତେ।
ତେବେ ଅନନ୍ତ କାଳର ବିଷୟଟା ହିଁ ଆମମାନଙ୍କର ଲକ୍ଷ୍ୟ ହେବା ଦରକାର।
ଧନ ମୋ ପାଖରେ ଥାଇପାରେ ଆଉ ତାହା ଈଶ୍ୱରଙ୍କ ଆଶୀର୍ବାଦ, କିନ୍ତୁ ଯଦି ମୋର ଆଟାଚମେଣ୍ଟ ତା ପ୍ରତି ବେଶୀ ହେଇଗଲା, ଆସକ୍ତି ଯଦି ତା ପ୍ରତି ମୋର ବେଶୀ ହେଲା, ପ୍ରଭୁଙ୍କ ପ୍ରତି ନ ହୋଇକି, ତାହେଲେ କେବେ ବି ସେଇ ପର୍ସପେକ୍ଟିଭଟା, ଦୃଷ୍ଟିକୋଣଟା, ପରିପ୍ରେକ୍ଷୀଟା ଠିକ ରହିବ
ଆସକ୍ତି। ଠିକ ରହିବ ନାହିଁ।
ବାଇବଲ ମଧ୍ୟ ଆମମାନଙ୍କୁ କହେ ଯେ ଆମମାନେ ଦୁଇ ମୁନିବର ସେବା କରିପାରିବୁ ନାହିଁ। ଧନ ଏବଂ ଈଶ୍ୱର, ଦୁଇ ମୁନିବର ସେବା କରିପାରିବୁନି।
ଆମେ ବର୍ତ୍ତମାନ ଗୋଟେ ଏପରି ଜଗତରେ ବାସ କରୁଛୁ ଯେଉଁଠିକି ଜଗତ ମୋର ମୂଲ୍ୟ କ'ଣ ଉପରେ ନିର୍ଦ୍ଧାରଣ କରୁଛି? ମୋ ପାଖରେ କେତେ ଟଙ୍କା ଅଛି, ମୁଁ କେତେ ପଇସା ଖର୍ଚ୍ଚ କରୁଛି, ମୋର ମୋବାଇଲଟା କେତେ ଦାମ, ମୋ ଘଡ଼ିଟା କେତେ ଦାମ, ମୋ ଲୁଗା ମୁଁ ବ୍ରାଣ୍ଡେଡ୍ କମ୍ପାନୀର ପିନ୍ଧୁଛି କି ନାହିଁ, ଏସବୁ ଉପରେ ମାନେ ମୌଳିକ ଭାବରେ ଦେଖିଲେ ଆର୍ଥିକ ବିଷୟ ଉପରେ ହିଁ ଜଗତ ମୋତେ ମୂଲ୍ୟ ଦଉଛି, ମୋର ଆର୍ଥିକ ପରିସ୍ଥିତି କେତେ। ଆଉ ଯଦି ପ୍ରାୟ ଆଜି ଜଗତରେ ଯଦି ଆମେ ଦେଖିବୁ, କାହାକୁ ବଡ଼ ଲୋକ ବୋଲି କୁହାଯାଉଛି?
ଯାହା ପାଖରେ ବେଶୀ ଧନ ଅଛି।
ହଁ, କେବଳ ଧନୀ ଲୋକଙ୍କୁ ସିଏ ଗୋଟେ ବଡ଼ ଲୋକ। ଆଗରୁ ପୁରୁଣା କାଳରେ ଗୋଟେ ବହୁତ ଜ୍ଞାନୀ ଲୋକକୁ କିମ୍ବା ଅନ୍ୟ ଲୋକକୁ, ଗୋଟେ ବହୁତ ବଡ଼ ଶିକ୍ଷକକୁ ମଧ୍ୟ ସେ ଗୋଟେ ବହୁତ ବଡ଼ ଲୋକ ବୋଲି କୁହାଯାଉଥିଲା। ଆଜିକାଲି କିନ୍ତୁ ତାର ଡେଫିନିସନ ବଦଳି ଯାଇଛି। ବଡ଼ ଲୋକମାନେ କେବଳ ଧନୀ।
ମୂଲ୍ୟବୋଧ ବଦଳି ଯାଇଛି।
ମୂଲ୍ୟବୋଧ।
ହଁ, ମୂଲ୍ୟବୋଧ
ବଦଳି ଯାଇଛି। ପ୍ରକୃତରେ ଆମେ ବାଇବେଲରୁ ଏ ବିଷୟରେ କ'ଣ ଶିକ୍ଷା କରିବା, ସଂଗ୍ରାମ ଭାଇ?
ଆମମାନେ କେମିତି ଏ ବିଷୟଟାକୁ ସଜାଡ଼ି ପାରିବା? ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ଏ ବିଷୟରେ ଆଉ ସାହାଯ୍ୟ କରେ। ଆଉ ସେଥିପାଇଁ ଆମମାନେ ଗୋଟେ ଦୁଇଟା ପଦକୁ ଦେଖିବା।
ହଁ, ନିଶ୍ଚୟ।
ଆଉ ସେଇଟା ହେଉଛି କ'ଣ? ରୋମୀ 8 ଅଧ୍ୟାୟରୁ ମୁଁ ପଢ଼ିବାକୁ ଚାହେଁ। 8 ଅଧ୍ୟାୟ 29 ଆଉ 30 ପଦ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ମଧ୍ୟ ନିରୂପଣ କରିଥିଲେ। ଆମେ ଫେରିଆସୁ ସେଇ ପ୍ରକୃତ ଆତ୍ମପରିଚୟ ଯେଉଁଟା ଈଶ୍ୱର ଦିଅନ୍ତି। ଆଉ ଈଶ୍ୱର ଚାହାନ୍ତି ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପରି ସମସ୍ତେ ଗୁଣବାନ ହୁଅନ୍ତୁ। ଆଉ ସେ କଥା ଏଥିରେ ଲେଖାଯାଉଛି, ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ମଧ୍ୟ ସେ ଆଉ ଆହ୍ୱାନ କରୁଛନ୍ତି। ହେଲେ ମୁଁ ପଢ଼ିବି ସେଇଟାକୁ ଆଉ ଥରେ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ମଧ୍ୟ ନିରୂପଣ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ମଧ୍ୟ ସେ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। ତାହେଲେ ପର୍ଯ୍ୟାୟକ୍ରମେ ଈଶ୍ୱର ଆମମାନଙ୍କୁ ଗୋଟିଏ ଷ୍ଟେପ୍ରୁ ଆଉ ଗୋଟିଏ ଷ୍ଟେପ୍କୁ, ଆଉ ଗୋଟିଏ ଷ୍ଟେପ୍ କରିକି ତାଙ୍କ ନିଜ ଆଡ଼କୁ ଏବଂ ତାଙ୍କ ପରି ହେବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି।
ଯଦି ପ୍ରକୃତରେ ଆମକୁ ୟାକୁ ଯଦି ଅନୁଧ୍ୟାନ କରିବା, ସେ ଆମକୁ ଜାଣିଥିଲେ, ତାପରେ ଆମକୁ ମନୋନୀତ କଲେ।
ମନୋନୀତ କଲେ।
ହଁ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଏ ବିଷୟରେ କେମିତି ଆମେ ଜାଣିବା?
ଅର୍ଥାତ୍ ଈଶ୍ୱରଙ୍କର ପୁତ୍ର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ନିଖୁନ୍ତ, ନିର୍ଦାଗ ଏବଂ ତାଙ୍କର ଚରିତ୍ର ସବୁଠାରୁ ଉତ୍ତମ। ଆଉ ତାଙ୍କ ପରି ସମସ୍ତେ ହୁଅନ୍ତୁ। ସେ ହେଉଛନ୍ତି ପ୍ରକୃତ ମନୁଷ୍ୟମାନଙ୍କର ଏକମାତ୍ର ସିଦ୍ଧ ଆଦର୍ଶ ବୋଲି କୁହାଯିବ, ଯାହାଙ୍କର ଜୀବନକୁ ଆମେ ଅନୁକରଣ କରିପାରିବା। ଆଉ ଈଶ୍ୱର ଯିଏ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଚାହାନ୍ତି ପ୍ରତ୍ୟେକ ମଣିଷ ଯଦି ୟାଙ୍କ ଭଳି ହେଇଯିବେ, ତାହେଲେ ଜଗତରେ କେତେ ଆଉ ବାତାବରଣଟା କେତେ ସୁନ୍ଦର
ଜଗତର ଜଗତର ସମସ୍ୟା ସମାଧାନ ହେଇଯିବ।
ସବୁ କିଛି ବଦଳି
ସବୁ କିଛି ବଦଳିଯିବ। କାରଣ ସେ ପୁଣି କହୁଛନ୍ତି, ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ।
ଆହ୍ୱାନ କଲେ। ଆଉ ଯେଉଁମାନଙ୍କୁ ଆହ୍ୱାନ କଲେ, ସେମାନଙ୍କୁ ମଧ୍ୟ ସେ ଆଉ ଧାର୍ମିକ ବୋଲିକି ଗଣିଲେ ବା ବିବେଚନା କଲେ। ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ମଧ୍ୟ ଗୌରବାନ୍ୱିତ କଲେ।
ଗୌରବାନ୍ୱିତ କଲେ, ଗୌରବାନ୍ୱିତ କଲେ। ଆଉ ସେଥିରେ ମାନେ ସେ ପ୍ରକୃତରେ ଇଂରାଜୀରେ କୁହାହଉଛି, "He also glorified." ତାହେଲେ ଆପଣ ଏଠି କ'ଣ କହୁଛନ୍ତି?
ଗୋଟେ ବିଷୟ ଏଇଠି ଲେଖା ହେଇଛି ଯେ ପରମେଶ୍ୱର ଆମମାନଙ୍କୁ ଏଇ ହେତୁ ବାଛିଥିଲେ, ଯେହେତୁ ସିଏ ତାଙ୍କ ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଆମମାନଙ୍କୁ ଗଢ଼ିବାକୁ ଚାହୁଁଥିଲେ ବା ଆମମାନଙ୍କୁ ପ୍ରଭୁ ଯୀଶୁଙ୍କର ଅନୁରୂପୀ ସେ କରିବା ପାଇଁ ଚାହୁଁଥିଲେ। ରୋମୀ 12 ପର୍ବରେ ମଧ୍ୟ ଗୋଟେ ପଦ ଦିଆହେଇଛି, ଯୋଉଠିକି ଜଗତ ମଧ୍ୟ ଚାହେଁ ଯେ ଆମେ ଜଗତର ଅନୁରୂପୀ ହବୁ ବା ଜଗତର ଯେଉଁ ଛାଞ୍ଚ ଅଛି, ସେଇ ଛାଞ୍ଚରେ ଆମମାନେ ଯେପରି ନିଜକୁ ଗଢ଼ିବୁ, ତାହା ଜଗତ ମଧ୍ୟ ଆମମାନଙ୍କର ଉପରେ ପ୍ରଭାବ ପକାଏ। କିନ୍ତୁ ଈଶ୍ୱରଙ୍କ ଲକ୍ଷ୍ୟ ହେଉଛି ଏହା। ଆଉ ତେଣୁକରି ମନୋନୟନଟା ସବୁବେଳେ ମୋ ହାତରେ।
ମନୋନୟନଟା ଆମ ନିଜ ହାତରେ।
ଆମେ କ'ଣ ନିଜେ ଚିନ୍ତା କରିବା, କ'ଣ ବାଛିବା।
କ'ଣ ବାଛିବା,
ଆଉ ତାହେଲେ ପ୍ରକୃତରେ ଯେ ଏଇ ଯେଉଁ ବିଷୟଟି ଆମେ ବର୍ତ୍ତମାନ ଆଜି ହେଲା ଚତୁର୍ଥ ସପ୍ତାହ ଆମେ ଆଲୋଚନା କଲୁ। କାରଣ ଭାଇ ଓ ଭଉଣୀମାନେ, ପ୍ରକୃତରେ ଯଦି ଆମେ ଚିନ୍ତା କରିବା ଯେ ଆମର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଆମେ ଏଇ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ, ଆମେ ଜାଣତରେ ଅଜାଣତରେ, କିନ୍ତୁ ଆମେ ଏହାକୁ ଛାଡ଼ି ପାରିବା ନାହିଁ। କିନ୍ତୁ ଯଦି ଆମେ ମନରେ ପ୍ରକୃତରେ ଚିନ୍ତା କରିବା, ତାହେଲେ ଆମେ ନିଜକୁ ମଧ୍ୟ ସୁଧାରି ପାରିବା। କାରଣ ଆମର ସଂଜ୍ଞା କ'ଣ, ଆମର ସେଇ ଆତ୍ମପରିଚୟ କ'ଣ, ତାକୁ ଆମେ ଜାଣିବା ଦରକାର। ଆମେ ଆତ୍ମପରିଚୟ ଆମେ ହରେଇଛୁ କି, ଆମେ ହରଉ କିପରି ଭାବରେ ହରଉ, ସେ ବିଷୟରେ ମଧ୍ୟ ଆମେ ଗତ ସପ୍ତାହରେ ଆଜି ମଧ୍ୟ ଆଲୋଚନା କଲୁ। କିନ୍ତୁ ପ୍ରକୃତରେ ଆମର ସେଇ ଆତ୍ମପରିଚୟ ଆମେ କିପରି ଆମେ ବଞ୍ଚେଇ ପାରିବା ଏବଂ ତାର ସଂଜ୍ଞା ମଧ୍ୟ ଆମେ ବର୍ତ୍ତମାନ ଆଲୋଚନା କଲୁ। ତାହେଲେ ଆଜି ଆପଣ ଦର୍ଶକ ବୃନ୍ଦକୁ କ'ଣ କହିବାକୁ ଚାହାନ୍ତି?
ମୁଁ ଏ କଥା କହିବା ପାଇଁ ଚାହେଁ ଯେ ଯେଉଁ ଈଶ୍ୱର ଆମମାନଙ୍କର ଜୀବନକୁ ବଦଳାଇବା ପାଇଁ ଚାହାନ୍ତି, ତାଙ୍କ ପରି ତାଙ୍କ ପୁତ୍ରଙ୍କ ପରି କରିବା ପାଇଁ ଚାହାନ୍ତି, ସେ ଖାଲି ଆମ ହାତରେ ଛାଡ଼ି ଦେଇନାହାନ୍ତି, ଆମେ ତାକୁ କେମିତି ତିଆରି କରିବା। କହିବାକୁ ଗଲେ ସେ ନିଜେ ଇନଭଲ୍ଭ ଅଛନ୍ତି, ସେ ସମ୍ପୃକ୍ତ ଅଛନ୍ତି, ସେ ଆମମାନଙ୍କର ଚରିତ୍ର ଗଠନ ଦିଗରେ, ଆମମାନଙ୍କର ଜୀବନ ଗଠନ ଦିଗରେ ସେ ଉତ୍ତମ କାର୍ଯ୍ୟକୁ ସେ ଆମଠାରେ ଆରମ୍ଭ କରିସାରିଛନ୍ତି। ଯେତେବେଳେ ଆମମାନେ ତାଙ୍କୁ ସାକ୍ଷାତ କରୁ, ସେ ଉତ୍ତମ କାର୍ଯ୍ୟ ସେ ଆମଠାରେ ଆରମ୍ଭ କରନ୍ତି, ଆଉ ସେଇଟାକୁ ସେ ଅଧପନ୍ତରିଆ ଛାଡ଼ି ଦିଅନ୍ତି ନାହିଁ, ସେ ଶେଷ ପର୍ଯ୍ୟନ୍ତ ତାହାକୁ କରିଯାଆନ୍ତି। ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଆଉ ଗୋଟେ ପଦ ଦେଖିପାରୁ, ଫିଲିପିଓ 1 ପର୍ବର 6 ପଦରେ ଲେଖା ଅଛି, କାରଣ ଯେ ତୁମ୍ଭମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ହେଲେ ପ୍ରେରିତ ପାଉଲ ଏ କଥା କହୁଛନ୍ତି, ଆଉ ସେ ମଧ୍ୟ ଏସବୁ ଆଉ ସମସ୍ୟା ମଧ୍ୟ ଦେଇ ଗତି କରିଛନ୍ତି। ତାଙ୍କର ଆତ୍ମପରିଚୟକୁ ବଜାୟ ରଖିବା ବିଷୟରେ, ଚରିତ୍ରକୁ ବଜାୟ ରଖିବା ବିଷୟରେ ମଧ୍ୟ ସେ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ସେ ଏ କଥାକୁ ବିଶ୍ୱାସ କରୁଛନ୍ତି ଯେ ମୋର ସମସ୍ତ ପ୍ରକାର ନକାରାତ୍ମକ ପରିସ୍ଥିତିମାନଙ୍କ ମଧ୍ୟ ଦେଇ ଗଲେ ମଧ୍ୟ ଈଶ୍ୱର ମୋଠାରେ ସେ ଉତ୍ତମ କାର୍ଯ୍ୟଟା ଆରମ୍ଭ କରିଛନ୍ତି, ମୋତେ ତାହାଙ୍କ ପୁତ୍ରଙ୍କ ପରି ସୁନ୍ଦର, ସିଦ୍ଧ, ପବିତ୍ର ଦେଖିବା ପାଇଁ ଚାହାନ୍ତି, ଆଉ ଦିନେ ସେ ସେଟାକୁ ସେ ସାଧନ କରିବେ। ସେଇ କାର୍ଯ୍ୟ ସେ ମୋଠାରେ ଆରମ୍ଭ କରିଛନ୍ତି, ତାକୁ ସେ ଅଧପନ୍ତିରେ ଛାଡ଼ିବେ ନାହିଁ, ତାକୁ ଶେଷ ପର୍ଯ୍ୟନ୍ତ କରିବେ। ଆଉ ଏଇଟା କେବଳ ତାଙ୍କ ପାଇଁ ପ୍ରଯୁଜ୍ୟ ତାହା ନୁହେଁ, ଆମମାନଙ୍କର ପାଇଁ ମଧ୍ୟ ତାହା ପ୍ରଯୁଜ୍ୟ ଅଟେ।
ପ୍ରଯୁଜ୍ୟ ଅଟେ। ତାହେଲେ ମୁଁ ଯଦି ଆପଣଙ୍କୁ ଆଜି ପ୍ରଶ୍ନ କରେ ଭାଇ ଓ ଭଉଣୀମାନେ ଯେ ଏଇ ଯେଉଁ ଆମେ ଯେଉଁ ଆତ୍ମ ଆମର ପରିଚୟ, ଆମ ଆତ୍ମ ପରିଚୟ ଯେଉଁ ହରଣ, ତାହା ଆପଣଙ୍କ ଜୀବନରେ ଘଟିଛି ନା ନାହିଁ? Are you a victim of that or not? ଆପଣଙ୍କ ଜୀବନରେ ତାହା ଘଟିଛି ନା ନାହିଁ? ଯଦି ଆମେ ଅନୁଧ୍ୟାନ କରିବା ଯେ ପ୍ରକୃତରେ ଆମର ବର୍ତ୍ତମାନ ଯେପରି ଆମ ଭାଇମାନେ ଅତି ସୁନ୍ଦର ଭାବରେ କହିଲେ ଯେ ଆମର ଯେଉଁ ଗଣମାଧ୍ୟମ ଏବଂ ମଧ୍ୟ ଆମର ହେଉଛି ଯେଉଁ ବିଜ୍ଞାପନ ଜଗତ, ଏଇଟା ଆମକୁ ଘେରି ରଖିଛି, ଏଇଟା ଆମକୁ ଘେରି ରଖିଛି ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ ଆମର ସେ ବିଜ୍ଞାପନ ଜଗତ, ଗଣମାଧ୍ୟମ ଘେରି ରଖିଛି।
ବିଜ୍ଞାପନ ଜଗତ।
କିନ୍ତୁ ତା ଦ୍ୱାରା ଆମେ ଆମ ନିଜର ସେଇ ଆମର ସେଇ ଯେଉଁ ପରିଚୟ, ଆମର ଯେଉଁ ଆତ୍ମ ପରିଚୟକୁ ଆମେ ହରେଇଥାଉ। କିନ୍ତୁ ଆମ ଉପରେ ନିର୍ଭର କରେ, ଯେପରି ଭାଇ କହିଲେ, ଶ୍ୟାମ ଭାଇ କହିଲେ, ମନୋନୟନ ଆମ ଉପରେ ନିର୍ଭର କରେ। କାରଣ ଆମେ କିପରି ଭାବରେ ସେଇଥିରୁ ବାହାରି ଆସି ନିଜର ଆତ୍ମ ପରିଚୟକୁ ଆମେ ରକ୍ଷା କରି ସେ ପ୍ରଭୁଙ୍କ ସହିତ ମିଳିତ ହୋଇପାରିବା, ତାହା ଆମ ଉପରେ ନିର୍ଭର କରେ। ମୁଁ ଗୋଟେ ପଦ ପଢ଼ି ମୁଁ ଶେଷ କରିବାକୁ ଚାହେଁ ଆଜିର ଆଲୋଚନା, ଯାହାକି ହେଉଛି ପ୍ରଥମ ଥେସଲନୀୟ ତାର 5 ଅଧ୍ୟାୟ ଏବଂ ତାର 23 ଏବଂ 24 ପଦରେ ଏପରି ଲେଖାଯାଏ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ଯିଏ ତୁମମାନଙ୍କୁ ଆହ୍ୱାନ କରୁଅଛନ୍ତି ସେ ବିଶ୍ୱସ୍ତ, ସେ ତାହା ମଧ୍ୟ ସାଧନ କରିବେ। ମୁଁ ଇଂରାଜୀରେ ମଧ୍ୟ ଏଟା ପଢ଼ିଦେବାକୁ ଚାହେଁ। May God himself, the God of peace, sanctify you through and through. May your whole spirit, soul and body be kept blameless at the coming of our Lord Jesus Christ.
The one who calls you is faithful and he will do it. He will do it. କାରଣ ସେଇ ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ଏହା ଆମର ପ୍ରାର୍ଥନା। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ, ତାହା ଆମମାନଙ୍କର ଇଚ୍ଛା। ସେ ତୁମମାନଙ୍କୁ ଆହ୍ୱାନ କରୁଅଛନ୍ତି। ସେ ହେଉଛନ୍ତି ବିଶ୍ୱସ୍ତ ପରମେଶ୍ୱର, ସେ ତାହା ମଧ୍ୟ ସାଧନ କରିବେ। ତାହେଲେ କାହିଁକି ଆମେ ତାଙ୍କ ପାଖକୁ ଆସି ନିଜକୁ ସମର୍ପଣ ନ କରିବା? ଏହି ପ୍ରଶ୍ନ ମୁଁ ଆପଣଙ୍କୁ ରଖିବାକୁ ଚାହେଁ। ମୁଁ ଆଶା କରେ ଯେ ଏ ବିଷୟରେ ଆପଣମାନେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ। ଆମେ ଯେଉଁ ଜଗତରେ ବାସ କରୁଅଛୁ, ପ୍ରକୃତରେ ଆମର ସେଇ ଯେଉଁ ଆଇଡେଣ୍ଟିଟି, ଆତ୍ମପରିଚୟ, ତା ଉପରେ ପ୍ରଶ୍ନ ଆସିଥାଏ। ଆମେ ତାହା ଜଗତର ପରିଚୟ ନା ତା ପ୍ରଭୁଙ୍କର ପରିଚୟ? ଜଗତର ପରିଚୟ ସେ ଅନ୍ଧକାରର ଶକ୍ତି ଆମକୁ ଧ୍ୱଂସ ଆଡ଼କୁ ନେବ। କିନ୍ତୁ ଯଦି ଆମର ସେଇ ପରିଚୟ ଯଦି ପ୍ରଭୁଙ୍କର ପରିଚୟ, ସେ ଯେଉଁ ଆହ୍ୱାନ ଦେଉଛନ୍ତି, ତାହା ହେବ ସେଇ ଅନନ୍ତ ଜୀବନର ଆହ୍ୱାନ। ଏବଂ ଆମେ ନିଶ୍ଚୟ ଯେପରି ଜୋସେଫ ତାଙ୍କ ଜୀବନରେ ବିଜୟ ଲାଭ କରିଥିଲେ ଏବଂ ସେ ସବୁକିଛି ପାଇଥିଲେ, ସେପରି ମଧ୍ୟ ଆମ ଜୀବନରେ ଘଟିପାରିବ। ସେ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ଏ ବିଷୟରେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେଇ ଆମର ସେଇ ଆତ୍ମ ପରିଚୟ ପ୍ରଭୁଙ୍କ ସାଙ୍ଗରେ ମିଳିତ ହୋଇ ଅନନ୍ତ ଜୀବନର ମଧ୍ୟ ଆମେ ଅଧିକାରୀ ହେଇପାରିବା। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଇଚ୍ଛା କରନ୍ତି, ଦୟାକରି ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। କିନ୍ତୁ ଆସୁ ଆମେ ସମସ୍ତେ ମିଶି ଯେପରି ଆମେ ସେଇ ପ୍ରଭୁଙ୍କର ପରିଚୟ ଆମେ ନିଜେ ଗ୍ରହଣ କରି ତାଙ୍କ ସହିତ ମିଳିତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ତାହା ଆମ ଜୀବନରେ ସଫଳ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।